ନୂଆପଡ଼ା ଜିଲ୍ଲାରେ ଆଜି ପୁଣି 12 ନୂଆ ପଜିଟିଭ। ସମସ୍ତେ ହେଉଛନ୍ତି ପ୍ରବାସୀ ଶ୍ରମିକ। 11 ଜଣ ମହାରାଷ୍ଟ୍ରରୁ ଏବଂ ଜଣେ ହାଇଦ୍ରାବାଦରୁ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ନୂଆପଡ଼ା ଅନ୍ୱେଷା ବିଲ୍ଡିଂର କ୍ୱାରେଣ୍ଟାଇନ୍ ସେଣ୍ଟରରେ 2 ଜଣ ପ୍ରବାସୀ ଶ୍ରମିକଙ୍କ ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଥିବା ବେଳେ ଖଡ଼ିଆଳ ବ୍ଲକ ଦୋହେଲପଡ଼ାରୁ 4 ଜଣ, ସିନାପାଲି ବ୍ଲକରୁ 3 ଜଣ, ବୋଡେନ ବ୍ଲକରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭ ଚିହ୍ନଟ ହେବା ପରେ ସମସ୍ତ 12 ଜଣଙ୍କୁ ବଲାଙ୍ଗୀର କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ନୂଆ 12 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26ରେ ପହଞ୍ଚିଛି।
11 ଜଣ ମୁମ୍ବାଇ ଫେରନ୍ତା ଏବଂ ଜଣେ ହାଇଦ୍ରାବାଦ ଫେରନ୍ତା, ସମସ୍ତେ ମେଲ୍ ପର୍ସନ୍ ଅଛନ୍ତି। ସେମାନଙ୍କ ଭିତରୁ 4 ଜଣଙ୍କର ଲକ୍ଷଣ ଅଛି ଏବଂ 8 ଜଣଙ୍କର କିଛି ବି ଲକ୍ଷଣ ନାହିଁ। ସେମାନେ ସମସ୍ତେ ଟିଏମ୍ସିରେ ହିଁ ରହିଥିଲେ। ସେମାନଙ୍କର ବୟସ ହେଉଛି 18ରୁ 37 ଭିତରେ।